ମୁଁ ରଖିବାକୁ ଚାହୁଁନି।
ତୁମେ ପିଇଛ?
ହଁ।
ପିଇଛ? କେତେ ପିଇଛ?
ମୁଁ ରାତିରେ ପିଇଥିଲି।
ଆଜି ଜାଣିଛ ସାଧାରଣତନ୍ତ୍ର ଦିବସ ବୋଲି ତୁମେ ଜାଣିଛ?
ମୁଁ ଜାଣିଛି।
ହୁଁ।
ମୁଁ କାଲି ରାତିରେ 2ଟା ପିଇଥିଲି।
ସେ ନିଶା, ରାତି ନିଶା ସକାଳୁ ଅଛି?
ହଁ, ଅଛି।
ଗଣତନ୍ତ୍ର ଦିବସରେ ହିତାହିତ ଜ୍ଞାନ ଭୁଲିଗଲେ ଶିକ୍ଷକ। ମଦ ପିଇ ସ୍କୁଲକୁ ଆସି ହଟହଟା ହେଲେ ଶିକ୍ଷକ ମହାଶୟ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ। ସୂଚନା ଅନୁସାରେ ଗତକାଲି ଥିଲା 74ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କମାଗରୁ ପଞ୍ଚାୟତ ଦୁଧିଆଝର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ ହେବାର ଥିଲା। ପତାକା ଉତ୍ତୋଳନ ପାଇଁ ପିଲାମାନେ ସ୍କୁଲରେ ଉପସ୍ଥିତ ମଧ୍ୟ ଥିଲେ। ହେଲେ ସ୍କୁଲର ପ୍ରଧାନ ଶିକ୍ଷକ ଅଶୋକ କୁମାର ନାୟକ ବିଦ୍ୟାଳୟକୁ ମଦ ପିଇ ଆସିବା ସହ ପତାକା ଉତ୍ତୋଳନ କରିପାରିନଥିଲେ। କେବଳ ଆଜି ନୁହେଁ, ଏଇଭଳି ଅନେକ ସମୟରେ ମଦ୍ୟପାନ କରି ପ୍ରଧାନ ଶିକ୍ଷକ ସ୍କୁଲକୁ ଆସନ୍ତି ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି।
ପୁଅ, ଅଶୋକ ସାର୍ କ'ଣ ସବୁବେଳେ ମଦ ପିଇକି ଆସନ୍ତି? ଆଉ କେତେବେଳକୁ ସେ ସ୍କୁଲକୁ ଆସନ୍ତି?
11ଟା ବେଳକୁ। 11ଟା ବେଳକୁ ଆସନ୍ତି, ବୁଟୁଆ ଖାଉନ୍ତି, ମୋବାଇଲ ଦେଖୁନ୍ତି, ଶୋଉନ୍ତି।
ତମ ସାର୍ ଯେଉଁ ଆଜି ମଦ ପିଇକି ଆସିଛନ୍ତି, ତାଙ୍କ ନାଁ କ'ଣ?
ଅଶୋକ ସାର୍।
ଅଶୋକ ସାର୍ ସବୁବେଳେ ଏମିତି ମଦ ପିଇକି ଆସନ୍ତି ସ୍କୁଲକୁ?
ହଁ।
ତମେ ଜାଣ ଯେ ସାର୍ ମଦ ପିଇକି ଆସିଛନ୍ତି?
ହଁ, ସଫଲ ବି ଖାଉନ୍ତି।
ତମକୁ ବାଡ଼ାନ୍ତି ସାର୍?
ହଁ, ଆଉ ବସିକି ଦେଖନ୍ତି ମୋବାଇଲ।
ସାର୍ କେତେବେଳକୁ ସ୍କୁଲକୁ ଆସନ୍ତି?
11ଟା।
ତମେ ସାର୍ ଆସିଲା ପର୍ଯ୍ୟନ୍ତ ଏ ସ୍କୁଲ ସବୁ ଚାବି ପଡ଼ିକି ରହେ?
ହଁ।
ତେବେ ଏନେଇ ପ୍ରଧାନ ଶିକ୍ଷକଙ୍କୁ ସ୍ଥାନୀୟ ଲୋକେ ପ୍ରଶ୍ନ କରିବାରୁ କିପରି ଉତ୍ତର ଦେଉଛନ୍ତି ଦେଖନ୍ତୁ।
ସାର୍, ଆପଣଙ୍କ ପରିଚୟ? ସାର୍।
ମନା କରିଛି।
ଆପଣଙ୍କ ପରିଚୟ? ଆପଣ ସ୍କୁଲରେ କ'ଣ ଅଛନ୍ତି? ମୋବାଇଲ ତମେ କହୁନ ତମେ ପରିଚୟ କହିବ କି ନାହିଁ?
ଭାଇ, ମୋବାଇଲ ଟିକେ ରହ। ମୁଁ ସବୁ କହିବି।
କହ, ମୋବାଇଲରେ କହ ସବୁ। ଏଥିରେ କିଛି ଲୁଚା ଲୁଚି ନାହିଁ, ସମସ୍ତେ ଜାଣିଲେଣି। ଏଇଟା ତମେ ଯଦି କଥାଟାକୁ ରଖିବାକୁ ଚାହୁଁଛ, ତାହେଲେ ତମେ ଟୋଟାଲ ମୁହଁ ଖୋଲିକି କହ।
ମୁଁ ରଖିବାକୁ ଚାହିଁବି।
ହାଁ?
ମୁଁ ରଖିବାକୁ ଚାହୁଁନି।
ତୁମେ ପିଇଛ? ପିଇଛ? କେତେ ପିଇଛ?
ମୁଁ ରାତିରେ ପିଇଥିଲି।
ଆଜି ଜାଣିଛ ସାଧାରଣତନ୍ତ୍ର ଦିବସ ବୋଲି ତୁମେ ଜାଣିଛ?
ମୁଁ ଜାଣିଛି।
ହୁଁ, ତାପରେ ମଧ୍ୟ ଏ ଭୁଲ କ'ଣ ପାଇଁ?
ସେ ରଖୁନ।
ସେ ଯୁକ୍ତି କରନି। କେତେ ପିଇଛ?
ମୁଁ କାଲି ରାତିରେ 2ଟା ପିଇଥିଲି।
ସେ ନିଶା, ରାତି ନିଶା ସକାଳୁ ଅଛି?
ହଁ, ଅଛି।
ଯଦି ନିଶା ଥିଲା, ତମେ ସ୍କୁଲ କାହିଁ ଆସୁଥିଲ?
କ'ଣ କରିବା, ଜାନୁଆରୀ 26 ଆସିଲେ।
ଦେହ ଖରାପ କହିକି ରହିପାରିଥାନ୍ତ ନା?
କେମିତି କହିପାରିଥାନ୍ତେ?
ଏଠି ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ ଉପରେ ତମେ ଆସିକି ଏଠି ମଦ ପିଇକି ତାଙ୍କୁ ବାଡ଼େଇବ, ଇଏ କରିବ।
ଖୋର୍ଦ୍ଧାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।